ଲୋକଙ୍କ କଥା ଲୋକେ ବୁଝନ୍ତୁ, ନିଜ ଆକାଉଣ୍ଟକୁ ନିଜେ ଜଗନ୍ତୁ। ଲକ୍ଷ ଲକ୍ଷ ଲୋକଙ୍କ ଆକାଉଣ୍ଟ ଉପରେ ସାଇବର ଶୈତାନଙ୍କ ନଜର। ଟିକେ ନଜର ହଟିଲେ ଆକାଉଣ୍ଟ ସଫା କରିଦେବେ ଠକ। ଜୀବନ ଯାକର ସମ୍ପତ୍ତି ଗୋଟିଏ ଚୁଟକିରେ ଲୁଟି ନେବେ ଆଉ ଆପଣଙ୍କୁ ସର୍ବଶାନ୍ତ କରିଦେବେ। ସୋସିଆଲ ମିଡିଆରେ ନୂଆ ନୂଆ ତରିକା ଆପଣାଇ ଠକ ଏମିତି ଛାତି ଥରାଉଛନ୍ତି ଯେ ସକାଳୁ ଉଠି ଲୋକମାନେ ନିଜ ନିଜ ଆକାଉଣ୍ଟ ଚେକ୍ କରୁଛନ୍ତି। ମୁଣ୍ଡକୁ କେବଳ ଗୋଟିଏ କଥା ଆସୁଛି, ମୋ ଆକାଉଣ୍ଟରେ ଟଙ୍କା ଅଛି ତ? ଆଉ ସେତିକି ବେଳେ ପୋଲିସ କମିଶନର କହିଛନ୍ତି କିଛି ଏମିତି କଥା।
10-15 हजार ପାଇଁ ଉଦ୍ୟମ କରିବା ପାଇଁ ଯଦି ପୁଲିସକୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ଲାଗୁଛି।
ଶୁଣିଲେ ତ, 15,000 ଟଙ୍କା ଠକୁଥିବା ଠକକୁ ଧରିବା ପାଇଁ ପୋଲିସର ଖର୍ଚ୍ଚ ହେଉଛି 15 ଲକ୍ଷ ଟଙ୍କା। ଯଦି ଏପରି ହୁଏ, ତାହେଲେ କେବଳ କ'ଣ କୋଟି କୋଟି ଟଙ୍କା ଲୁଟ୍ ହେଲେ ହିଁ ପୋଲିସ ଆଗ୍ରହ ପ୍ରକାଶ କରିବ? ଗରିବ ଲୋକଙ୍କ ଆକାଉଣ୍ଟରୁ ଗାୟବ ହେଉଥିବା ସ୍ୱଳ୍ପ ପରିମାଣର ଟଙ୍କା ପାଇଁ ପୋଲିସ ଗୁରୁତ୍ୱ ଦେଉନି ନା ଅଧିକ ଟଙ୍କା ଖର୍ଚ୍ଚ ହୋଇଯାଉଛି ବୋଲି ଏଭଳି କୁହାଯାଉଛି?
ଚାରିଟା ଫ୍ଲାଇଟ୍ କରାଇବାଟା, ଜୟପୁର ଯିବାଟା, ଗୌହାଟୀ ଯିବାଟା, ତାହେଲେ ବୋଧେ ସେଟା ପୁଲିସ ହେଜିଟେଟ୍ କରିଯିବ। ତେଣୁକରି ଏକା ସାଙ୍ଗେ କରିକି 15-15 ହଜାର, 10-10 ହଜାର କରିକେ କରିବା ବୋଲିକେ ତାଙ୍କର ମଡସ୍ ଅପରାଣ୍ଡି ଅଛି। ସେଟା ପାଇଁ ବି ଆମେ ସଚେତ ଅଛୁ।
କେତେବେଳେ ଯୁବତୀଙ୍କ ଫଟୋ ଲଗାଇ ହନି ଟ୍ରାପ୍ ତ ପୁଣି କେତେବେଳେ ପୋଲିସ ଅଫିସରଙ୍କ ଫଟୋ ଲଗାଇ ଡିଜିଟାଲ ଆରେଷ୍ଟ। ଏବେ ତ ଲିଙ୍କରେ କ୍ଲିକ୍ କରୁ କରୁ ଆକାଉଣ୍ଟ ପୋଛି ନେଉଛନ୍ତି ସାଇବର ଠକ। ଏହାରି ଭିତରେ ପୋଲିସ କମିଶନର ଦେଇଛନ୍ତି ମୂଳ ମନ୍ତ୍ର। କହିଛନ୍ତି କେମିତି ହେବନି ଠକେଇ, କେତେ ଗୁରୁତ୍ୱପୂର୍ଣ୍ଣ ସେଇ 30 ମିନିଟ୍। ସେପଟେ ସାଇବର ଟ୍ରେନିଂ ପାଇନଥିବା ଅଫିସରମାନେ ଦାୟିତ୍ୱ ତୁଲାଇବାରେ ବିଫଳ ବୋଲି କହିଛନ୍ତି ସାଇବର ଏକ୍ସପର୍ଟ।
ମୂଳ ମନ୍ତ୍ର ଯଦି କରିବେ, ଆପଣଙ୍କୁ ଯେତେବେଳେ ବି ପେମେଣ୍ଟ କରିବାର ଅଛି, ଯାହାକୁ ଆପଣ ଜାଣୁନାହାନ୍ତି, ଆପଣ 30 ମିନିଟ୍ ରହିଯାଆନ୍ତୁ। 30 ମିନିଟ୍, 30 ମିନିଟ୍ ଆପଣ ବିଲକୁଲ କରିବେ ନାହିଁ। ତା ଭିତରେ କ'ଣ କରିବେ? ତା ଭିତରେ ଆପଣ କୌଣସି ଆପଣଙ୍କୁ ଯାହା ଉପରେ ବିଶ୍ୱାସ କରୁଛନ୍ତି, ଆପଣଙ୍କୁ ମାମୁଁ, ଭାଇ, କାକା କେହି ଥାଇପାରେ, ତାକୁ କନସଲ୍ଟ କରିଦିଅନ୍ତୁ। ପୁଲିସକୁ ଚାହୁଁଛନ୍ତି, ପୁଲିସକୁ କନସଲ୍ଟ କରିଦିଅନ୍ତୁ। ଯାହାକୁ ଆପଣ କନସଲ୍ଟ, ଯଦି ପୁଲିସକୁ ହେଜିଟେଟ୍ କରୁଛନ୍ତି, ଏନି ପର୍ସନ୍, 30 ମିନିଟ୍ ପରେ ଯଦି ଆପଣଙ୍କୁ ଲାଗିବ ଯେ ଏହାକୁ ପେମେଣ୍ଟ କରିବା କଥା, ତାହେଲେ କରିବେ।
ଆୱାରନେସଟା ଖାଲି ମିଡ଼ିଆରୁ ହିଁ ଯାହା ମିଳୁଛି, ଆଉ କିନ୍ତୁ ପୋଲିସଙ୍କ ତରଫରୁ ପୋଲିସ ମାନେ ସେମିତି ବି ୱେଲ୍ ଟ୍ରେଣ୍ଡ ନାହାନ୍ତି ବା କେହି ବି ଆପଣ ଦେଖନ୍ତୁ, କେଉଁ ୟୁଟ୍ୟୁବରେ ବି ପ୍ରଚାର ହେଉନି ବା କିଛି ଗୋଟେ ଚ୍ୟାନେଲ ନାହିଁ ଯେଉଁଥିରେ ନୂଆ ନୂଆ ସାଇବର ଫ୍ରଡ୍ ଆଉ ତାର ସଲ୍ୟୁସନ୍।
2024ରେ ସାରା ଦେଶରୁ 13,000 କୋଟି ଏବଂ ଓଡ଼ିଶାରୁ ପ୍ରାୟ 376 କୋଟି ଟଙ୍କା ଠକେଇ ହୋଇଥିବାର ଅଭିଯୋଗ ହୋଇଛି। ଫିଜିକାଲ କ୍ରାଇମ୍ ଠାରୁ ଏବେ ସାଇବର କ୍ରାଇମ୍ ବଢ଼ୁଛି। ଡିଜିଟାଲ ଯୁଗରେ ବିନା ହତିଆରରେ ଅପରାଧ ଘଟାଉଥିବା ଅଦୃଶ୍ୟ ଠକ ପୋଲିସର ମୁଣ୍ଡବିନ୍ଧା ବଢ଼ାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।